ନିରାଟ ଜାଡ଼ରେ ଥରୁଥିଲା ଦେହ, ପାଖରେ ଉଜୁଡ଼ା ସଂସାରର ଚିହ୍ନ ହୋଇ ପଡ଼ି ରହିଥିଲା ସ୍ୱାମୀଙ୍କ ଶବ। କି ଦିନ କି ରାତି, ସେ ଏମିତି ଏକାକୀ 22 ଘଣ୍ଟା କାଳ ବସି ରହିଥିଲେ ନିଜ ନୁଆଣିଆ ଚାଳଘର ବାରଣ୍ଡାରେ। କେତେବେଳେ ନିର୍ଜୀବ ସ୍ୱାମୀଙ୍କ ମଥା ଆଉଁସି ଦେଉଥିଲେ ତ କେତେବେଳେ ତେଲ ମାଖି ଦେଉଥିଲେ ନୁଖୁରା ମୁଣ୍ଡରେ। ଅପେକ୍ଷା ଥିଲା ପୁଅ ନହେଲେ ପଡ଼ିଶାଙ୍କୁ, କେହି ତ ଆସିବେ, 6 ଖଣ୍ଡ ବାଉଁଶରେ ସବାରି ଗଢ଼ିବେ, ବିଶ୍ରମିବା ପାଇଁ ସ୍ୱାମୀଙ୍କର ଶବ ନେଇ ଜୁଇରେ ଶୋଇଦେବେ ଆଉ ନିଆଁ ଟିକେ ଖୋଇଦେବେ। ହେଲେ ଏ ନିଆଁଲଗା ଜାତିବାଦର କଳଙ୍କ ଗାଁ ଲୋକଙ୍କୁ ଏମିତି ଆବରିଥିଲା ଯେ କେହି ଦୁଆର ମାଡ଼ିଲେନି। ନୀଚ ଜାତି ବୋଲି କାନ୍ଧ ଦେବାକୁ କେହି ଆସିଲେନି। ଅନ୍ତଫାଡ଼ି ଯାହାକୁ ଜନ୍ମ ଦେଇଥିଲେ ସେ କୁଳାଙ୍ଗାର ପୁଅଟା ବି ଆସିଲାନି କି ଥରେ ଫୋନ୍ ବି ଉଠାଇଲାନି। ତଥାପି ସ୍ୱାମୀ ସୁହାଗିନୀ ମହିଳାଟାଏ ଜଗି ରହିଥିଲେ ସ୍ୱାମୀଙ୍କ ଶବକୁ, ବୈଧବ୍ୟର କଳଙ୍କ ମୁଣ୍ଡେଇ ନୁହେଁ, ବରଂ ପତିପ୍ରେମର ସତୀଟିଏ ହୋଇ।
3-4 ଦିନ ହେଲା ପଡ଼ୁଛନ୍ତି, ନିଶା ହେଇକି ଆଇଲେ, ନିଶା ହେଇକି ଆଇଲେ, ତାର କିସ ଖାଇକି ଆଇଲେ କହିପାରିବିନି, ମୁଁ ଜାଣେନି କିସ ଖାଇଛନ୍ତି। ଆସି ସେଇଠି ସେଠି ଆଉ ଆସିପାରିଲିନି, ହାଉଡ଼ି ହାଉଡ଼ି ରାତିର।
କେତେ ଦିନ? କେତେ ଦିନ? କେତେ ଦିନ?
ରାତିର ଏ ଏଇଠି ଏ ଆସି
କେବେ ହେଲା? କେବେ?
ଖାବ।
କେବେ?
ଖାବ।
2 ଦିନ କାଳ ସ୍ୱାମୀଙ୍କ ଶବ ଜଗି ରହିବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନର ପିଲାଏ ଆସିଲେ, କୋକେଇ ବାନ୍ଧିଲେ। ହାତରେ ପାଳଦଉଡ଼ି ବଳିଲା ପରେ ମାଲଭାଇ ସାଜି ନିଜେ ନିଜେ କୋକେଇ ବାହିଲେ। ଘରଠୁ ମଶାଣି ଯାଏଁ ସେମାନଙ୍କ ଏ ଶବ ଶୋଭାଯାତ୍ରାରେ ଗାଁ ଲୋକଙ୍କୁ ଦେଖିବାକୁ ମିଳିନଥିଲା। ମଣିଷର ଦେହଟା ଜୁଇରେ ଜଳି ମାଟିରେ ମିଶିଲା ବେଳେ ସତେ ଯେମିତି ସଭ୍ୟ ବୋଲାଉଥିବା ଆମ ସମାଜକୁ ନୀରବରେ ଚଟକଣାଟାଏ ମାରିଥିଲା।
ଯେଉଁ ବାପା ଜନ୍ମ ଦେଇଥିଲେ, ଛୋଟରୁ ବଡ଼ କରିଥିଲେ ଏବଂ ସବୁ ଦୁଃଖ କଷ୍ଟ ସହିକି ପୁଅକୁ ବଡ଼ ମଣିଷ କଲେ, ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ବା ଅନ୍ତିମ ସମୟରେ ମୋ ମୁହଁରେ ଟିକେ ପାଣି ଦବ। ଆଜ୍ଞା, ଭାଗ୍ୟର ବିଡ଼ମ୍ବନା, ଦୁଃଖର ପରିତାପର ବିଷୟ, ଆଜି ତାଙ୍କ ବାପା 2 ଦିନ ଧରିକି ମରିକି ପଡ଼ିଛନ୍ତି, ପୁଅ ଫୋନ୍ ଉଠଉନାହିଁ ଆଜ୍ଞା। ୟାଠାରୁ ଦୁଃଖ ଲଜ୍ଜାଜନକ କଥା ଆଉ କ'ଣ ଥାଇପାରେ? ଆଉ ମୁଁ କହି ରଖିବା ପାଇଁ ଚାହେଁ, ଆଜି ବି ବଞ୍ଚିଛି ଜାତି ପ୍ରଥା, ଆଜି ବି ବଞ୍ଚିଛି ଛୁଆ ଅଛୁଆଁ ନୀତିଭାବ। ତେଣୁ ଆମେ ଯଦି ଆପଣ ଯେତେବେଳେ ବ୍ଲଡର ଆବଶ୍ୟକତା ପଡୁଛି, ଥାଲାସେମିଆ ପେସେଣ୍ଟ ବା ଅଲଗା ରକ୍ତଜନିତ ଅଭାବରେ ଯେତେବେଳେ ଆପଣ ରହୁଛନ୍ତି, ବ୍ଲଡର ଆବଶ୍ୟକତା ପଡୁଛି, ଆପଣ କ'ଣ ଜାଣୁଛନ୍ତି ଯେ ଇଏ SC category ନା ST category ନା ଜେନେରାଲ କ୍ୟାଟେଗୋରୀର ବ୍ଲଡ ମୋ ଦେହରେ ପହଞ୍ଚିଲା? ଆଜ୍ଞା, ଇଏ ହେଉଛି ଭାଇଚାରାର ଗୋଟେ ଆମର ରାଜ୍ୟ, ଏଠି ଭାଇଚାରା ନେଇକି ଆମେ ବଞ୍ଚିଛୁ। ଆଜି କାନ୍ଧ ଦେବା ପାଇଁ ତାଙ୍କୁ କେହି ନାହିଁ, ଆଜି ସଂଗଠନକୁ ଡକାଯାଉଛି। ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ତଥାପି ମାନବ ସେବାକୁ ମାଧବ ସେବା ବୋଲି ଭାବି ଆମେ ନିସ୍ୱାର୍ଥପର ଭାବରେ ପହଞ୍ଚି ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ଆସିଛୁ। ଆମେ କାନ୍ଧ ଦେବୁ ଆଜ୍ଞା, କେହି ନ ରହିଲେ ଆମେ ଅଛୁ। ହେଲ୍ପ ଫର you ଫାଉଣ୍ଡେସନର ଭାଇ ଭଉଣୀ ମାନେ ବଞ୍ଚିଛନ୍ତି, ଆମେ କାନ୍ଧ ଦେବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଧାନସିମୁଳିଆ ଗାଁର ବିଶ୍ୱନାଥ ଦେହୁରୀ। ଏ ହଳଦିଆ ଲହଲହ କ୍ଷେତ ଭିତରେ ତାଙ୍କର ଘର। ବିଲରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତଳେ ପଡ଼ିବା ପରେ ପ୍ରାଣ ଛାଡ଼ି ଯାଇଥିଲା। 2 ଦିନ ତଳେ ବିଶ୍ୱନାଥଙ୍କ ମୃତ୍ୟୁ ହୋଇଥିବା ଗାଁ ଲୋକେ ଜାଣିଥିଲେ। ହେଲେ ଜାତି ଛୋଟ ବୋଲି କେହି ସତ୍କାର ପାଇଁ ଆସିଲେ ନାହିଁ। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଏ ବାବଦରେ ଜାଣିବା ପରେ ସ୍ୱତଃପ୍ରବୃତ୍ତ ଭାବେ ଶବ ସତ୍କାର କରିଥିଲେ। ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।